ଭଦ୍ରକ ଜିଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ସାମ୍ନାରେ ବିଜେଡି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଉପସ୍ଥିତ ରହିଥିଲେ। ଶତାଧିକ ବିଜେଡି ବରିଷ୍ଠ କର୍ମୀ ଓ ମହିଳା ନେତ୍ରୀ, ଯୁବ ବିଜେଡି ଉପସ୍ଥିତିରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ ଖାଉଟି କଲ୍ୟାଣ ଯୋଜନାରେ କାର୍ଡ ପିଛା 10 କିଲୋ ରାସନ ସାମଗ୍ରୀ ମିଳିବା ବାବଦରେ 5 କିଲୋ ମିଳିବା ନେଇ ଚାଷୀ ବିରୋଧୀ ବାଟମାରଣ ନୀତିକୁ ବିରୋଧ କରି ବିଜେଡି ପକ୍ଷରୁ ବିକ୍ଷୋଭ ଗଣଧାରଣା ଦିଆଯାଇଥିଲା ଏବଂ ଜିଲ୍ଲାପାଳ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀ, ଭଦ୍ରକ ବ୍ଲକ ବିଡିଓ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପୁନର୍ବାର ସେହି ରାସନ ସାମଗ୍ରୀ ମିଳିବା ଉଦ୍ଦେଶ୍ୟରେ ଏକ ଲିଖିତ ଦରଖାସ୍ତ ପ୍ରଦାନ କରାଯାଇଥିଲା।
କେନ୍ଦ୍ର ସରକାର ଯେଉଁ ଗରିବ ମାରଣା ନୀତି ଆରମ୍ଭ କରିଛନ୍ତି, ସେ ପ୍ରତିବାଦରେ ଆଜି ପ୍ରତିବାଦ ସଭା କରାହେଇଥିଲା କଲେକ୍ଟର ଅଫିସ ସାମ୍ନାରେ। ଏଥିରେ ବିଜୁ ଜନତା ଦଳ ସମସ୍ତ ସଂଗଠନ ମାନେ ସାମିଲ ହେଇଥିଲେ। କେନ୍ଦ୍ର ସରକାର ଯେଉଁ 5 କିଲୋ କରି ଯେଉଁ ଗରିବମାନଙ୍କୁ ଚାଉଳ ଦିଆହେଉଥିଲା, ତାକୁ ଯେଉଁ କାଟି ଦେଇଛନ୍ତି, ମୁଣ୍ଡ ପିଛା ଯେଉଁ 5 କିଲୋ ଦିଆହେଉଥିଲା, ସେଇ ପାଇଁ ଏଇ ପ୍ରତିବାଦ ସଭା କରାହେଇଥିଲା। କେନ୍ଦ୍ର ସରକାର ସବୁବେଳେ ଏଇ ଯେଉଁ ମାରଣା ନୀତି କରୁଛନ୍ତି ଯେ ଗରିବ ଲୋକଙ୍କ ପାଇଁ, ଏଇଟା ଠିକ୍ ନୁହେଁ। କାରଣ ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବ ଲୋକମାନଙ୍କ ସହିତ ରହିଛନ୍ତି। ତ ଏଇ ଯେଉଁ ପ୍ରତିବାଦ କରାହେଇଛି, ଆଗାମୀ ଦିନରେ ଏଇ ଯେଉଁଟା କାଟିଛନ୍ତି ତାକୁ ଦେବା ପାଇଁ ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଫେଡେରାଲ ସିଷ୍ଟମ୍ ଯେଉଁ ପଇସା ଯାଉଛି, ସେଇ ପଇସା ମାଧ୍ୟମରେ ଚାଉଳଟା ଦିଆଯାଉଛି। ତ ସେଇ ପ୍ରତିବାଦରେ ଏଇଟା କରାଯାଏ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ସାରା ରାଜ୍ୟରେ ଏଠି କଟାଯାଇଛି ଏବଂ ଅଲଗା ତାଙ୍କର କ'ଣ କାଟିଥିବେ ନିଶ୍ଚିତ, ତା ପ୍ରତିବାଦ ଓଡ଼ିଶା ତରଫରୁ ଆମେ କରୁଛୁ।
ଆଜି ବିଜୁ ଜନତା ଦଳର ସମଗ୍ର ରାଜ୍ୟରେ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ, ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କ ଯେଉଁ ପାତର ଅନ୍ତର ନୀତି, ଯେଉଁ ଚାଉଳ ଯେଉଁ କଥା ଆଗରୁ ଦେଉଥିଲେ 10 କେଜି, ତାକୁ 5 କେଜିକୁ ଆଣିଛନ୍ତି, ଗରିବ ମାରଣ ନୀତି। ଏଣୁ ଆଜି ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ଏକ ଦୁର୍ବାର ଆନ୍ଦୋଳନ କରିବାକୁ ଆଗାମୀ ଦିନରେ ଯାଉଛି କେନ୍ଦ୍ର ସରକାର ବିରୁଦ୍ଧରେ। ଏଇଥିପାଇଁ ଆଜି ଓଡ଼ିଶାର ଆମର ହକ୍, ଆମ ଓଡ଼ିଶାର ଖଣି, ଆମ ଓଡ଼ିଶାର ରାଜସ୍ୱ, ବିଶେଷ କରି ଭଦ୍ରକ ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ରେଳବାଇ ପ୍ରତି ଯେଉଁ ବହୁମାତ୍ରିକ ମନୋଭାବ, ଯେ ଏଠି ଆମ ମେମୁ ଟ୍ରେନ୍ ଚାଲୁଥିଲା, ନୋଟିଫିକେସନ୍ ପରେ ପୁଣି ସେ ମେମୁ ଟ୍ରେନ୍କୁ କାଟିଲେ ଏବଂ ସବୁ କ୍ଷେତ୍ରରେ ଆଜି ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ଭଦ୍ରକ ହେଉଛି ଅବଦାନ ଭାରତବର୍ଷର ସ୍ୱାଧୀନତା ପାଇଁ। ଆଜି ଭଦ୍ରକ ଅବହେଳିତ, କେନ୍ଦ୍ର ସରକାର ଯେଉଁ ଅବହେଳା କରି ପ୍ରଦର୍ଶନ କରୁଛନ୍ତି, ଆଜି ପ୍ରମାଣିତ କଲା ଯେ ଭଦ୍ରକ ଆଜି ନିର୍ବାଚନ ମଣ୍ଡଳୀ ଆଜି ଏଇଠୁ ଆରମ୍ଭ ହେଲା। ନେତୃତ୍ୱ ନେଉଛନ୍ତି ଭଦ୍ରକର ସାଂସଦ ମହୋଦୟ, ନେତୃତ୍ୱ ନେଉଛନ୍ତି ଭଦ୍ରକର ବିଧାୟକ ମହୋଦୟ। ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ।
ଗତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଗତ 14 ତାରିଖରୁ ଏହା ଆରମ୍ଭ ହେଇଛି ପ୍ରତିବାଦ, କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ, ଯେ ସେ 5 କିଲୋ ଚାଉଳ କାଟି ଦେଇଛନ୍ତି ସାରା ଓଡ଼ିଶାର। ଏଥିପ୍ରତି ଯାହା ଅବିଚାର ହେଇଛି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ଚୁଲି ଚଳିବ ନାହିଁ, କାହିଁକି ନା ସେ 5 କିଲୋ ଚାଉଳ କାଟିଦେଲେ। ଯାହାଫଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ 14 ତାରିଖରେ ଆମର ସର୍ବପ୍ରଥମେ ଗଭର୍ଣ୍ଣରକୁ ଦେଇଥିଲୁ। ତା ପରବର୍ତ୍ତୀ 15 ତାରିଖରେ ଆମେ ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ ବା ଗଣଧାରଣା କଲୁ। ଆଜି କଲେକ୍ଟରଙ୍କ ସମ୍ମୁଖରେ ସବୁ ଜାଗାରେ ଆଜି ସାରା ଓଡ଼ିଶାରେ ଦାବିପତ୍ର ଦିଆହେଉଛି କଲେକ୍ଟରଙ୍କୁ ଯେ ଆମର ତମେ ନେଇଯାଉଛ ଏ ଯେଉଁ ବାଟମାରଣା ନୀତି ବା ଆମର ବୈମାତୃକ ଭାବ ଆମ ଓଡ଼ିଶା ପ୍ରତି, ସେଥିପ୍ରତି ଆମେ ଦାବି କରୁଛୁ ଯଥାଶୀଘ୍ର ଆମର ଦାବି ପୂରଣ କରାଯାଉ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ତା ସହିତ ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ କେନ୍ଦ୍ର ସରକାରକୁ ଅଚଳ କରିଦେବେ। କୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଦ ମାଟିରେ ପାଦ ଦେଇପାରିବ ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।